ଗଣପର୍ବ ନୂଆଖାଇକୁ ନେଇ କେତେ କ'ଣ ସଜବାଜ, ସେଥିପାଇଁ କିଣାବିକା ପାଇଁ ଦିନେ ଦୁଇ ଦିନ ପୂର୍ବରୁ ବିଭିନ୍ନ ସ୍ଥାନରେ ବସେ ସ୍ୱତନ୍ତ୍ର ହାଟ, ଯାହାକି ତିହାରି ହାଟ କୁହାଯାଉଥିବା ବେଳେ ହାଟ ଆଉ ନୂଆଖାଇ ଭିତରେ ରହିଛି ଅନେକ ସମ୍ପର୍କ। ହାତରେ ସମୟ ନଥିବାରୁ ତିହାରି ହାଟରେ ଲୋକଙ୍କ କିଣାବିକାର ଆଶାର ମଧ୍ୟ ଜମିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ପୋଲସାଗୋରାରେ ନୂଆଖାଇ ପାଇଁ ବସିଛି ସ୍ୱତନ୍ତ୍ର ତିହାରି ହାଟ।
ନୂଆ ନୂଆରେ ନୂଆଖାଇ, ନୂଆଖାଇରେ ଲାଗି ହୁଏ ସବୁ ନୂଆ। ଏଥିପାଇଁ କିଏ ପନିପରିବା କିଣୁଛି ତ କିଏ ଲୁଗାପଟା, ଆଉ କିଏ ରାସନ ସାମଗ୍ରୀ କିଣିବାରେ ବ୍ୟସ୍ତ। କାରଣ ବର୍ଷକ ଅପେକ୍ଷା ପରେ ପୁଣି ଥରେ ଆସିଛି ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ହାତରେ ମାତ୍ର ଦିନଟିଏ ବାକି ରହିଛି। ତେଣୁ ନୂଆ ଖାଇବା ପାଇଁ ଲୋକଙ୍କ ମନରେ ଯେତିକି ଆନନ୍ଦ ଉତ୍ସାହ ଦେଖାଦେଇଛି, ତାଠୁ ଅଧିକ ତିହାର ହାଟରେ କିଣାବିକାର ଆସର। ନୂଆଖାଇରେ 6 ତିଅଣକୁ 9 ଭଜାର ବ୍ୟଞ୍ଜନ ପ୍ରସ୍ତୁତ କରି ମାଟି ମା ଓ ନିଜ ନିଜ ଇଷ୍ଟଦେବୀଙ୍କୁ ନବାନ୍ନ ଅର୍ପଣ କରିବାର ପରମ୍ପରା ରହିଛି। ତେଣୁ ଭଳି ଭଳି ପନିପରିବା ଠାରୁ ଆରମ୍ଭ କରି ନୂଆଖାଇରେ ବ୍ୟବହାର୍ଯ୍ୟ ସମସ୍ତ ସାମଗ୍ରୀ ମିଳୁଛି ଏହି ତିହାର ହାଟରେ। ଧନୀ ହେଉ କି ଗରିବ, ଖୁସି ମନରେ କିଣାବିକା ପାଇଁ ସମସ୍ତେ ବ୍ୟସ୍ତ।
ଦେଖୁନ୍, ବର୍ଷ ଯାକର ଭିତରେ ଆମର ନୂଆଖାଇ ପରବଟା ହେଉଛି ଗୋଟେ ମୁଖିଆ ପରବଟେ। ଆର୍ ଏଇଥିରେ ସମସ୍ତେ ଯେତେ ହାଟେ ଯେତେ ରେଟ୍ ପନିପରିବା ହେଇଥିଲେ ବି ରେଟ୍କେ ଖାତିର ନେଇ କରିକିରି ସବୁ ପନିପରିବା ସମସ୍ତେ କରି 6 ତୁନ 9 ଭଜା କେନ୍ତିକିରି କରିବେ, ସେତୁର ଯୋଜନାରେ ସମସ୍ତେ ରହେସନ୍। ଆର୍ ଏଇଟା ଆମର ଔଷଧ ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ। ଏଥିରେ ସମସ୍ତଙ୍କର ଔଷଧ ଆନନ୍ଦ ଲାଗି ଘରେ 6 ତୁନ 9 ଭଜା କରସନ୍। ଆରୁ କୋବି ରେଟ୍ କେଜି ହେଇଛେ 100 ଟଙ୍କା ଆଜ୍ଞା। 100 ଟଙ୍କା ହେଲେ ବି ଲୋକର ଖାତିର ନେଇ, ଯାହାର ଯାହାକେ ଦେଖିଲେ 2 କେଜି 3 କେଜି ଲେଖା ନେଇକିରି ଏଇଛେଙ୍କା ପନିପରିବା ସମସ୍ତେ ଘିନୁଛନ୍।
ନୂଆଖାଇ ହାଟ ବୋଲେ ନା ଆଜି ହଜାର ହଜାର ଲୋକମାନେ ଆସିଛନ୍। ଆଉ ଇ ପାଖର ଅଞ୍ଚଳର ଏଇନା ହଉଛେ ବଡ଼ ହାଟ ହେଲା ଏଇଟା ଏଇ ଶନିବାର ବଜାର। ଇ ବଜାରରେ ଆମେ ତୁନ୍ ଶାଗ କପଡ଼ା ଲତା ସବୁ ଘିନିକିରି ଏଇଟା ନୂଆଖାଇ ବାଲେ ଆମେ ଆସିଛୁଁ। ଇ ବଜାରଟା ହଉଛେ ବଡ଼ ବଜାର। ଇ ବଜାର ସରିଲା ପରେ ଆର୍ ଆମର ବଡ଼ ବଜାର ଇ ପାଖେ କାହିଁ ନାଇଁନ। ଆମେ ନୂଆଖାଇ ତିହାର ହାଟ ଏଠିକା ଆସିଛୁ।
ବିଭିନ୍ନ ପନିପରିବାର ଚଢ଼ା ଦର ଥିଲେ ବି ଲୋକେ ତାକୁ ଖାତିର ନକରି କିଣି ନେଉଛନ୍ତି ସାମଗ୍ରୀ। କାରଣ ହାତରୁ ସ୍ୱତନ୍ତ୍ର ତିହାର ହାଟ ଚାଲିଗଲେ ମିଳିବନି ଏସବୁ ସାମଗ୍ରୀ। ଚଳିତ ବର୍ଷ ବନ୍ଧା ଓ ଫୁଲକୋବି ଦର କିଲୋ ପ୍ରତି 100 ଟଙ୍କା। ସେହିପରି ବାଇଗଣ ଆଦି ପନିପରିବା ଦର ଆକାଶ ଛୁଆଁ। ତିହାର ହାଟରେ ବିକ୍ରିବଟା କରି ବେଶ୍ ଦୁଇ ପଇସା ରୋଜଗାର କରନ୍ତି ବ୍ୟବସାୟୀ। ଏପଟେ ନୂଆଖାଇ ପୂର୍ବରୁ ତିହାର ହାଟରେ ନିଜ ନିଜ ଲୋକଙ୍କ ଭିତରେ ଦେଖା ସାକ୍ଷାତ ହେବା ସହିତ ନୂଆ ଖାଇବା ପାଇଁ ନିମନ୍ତ୍ରଣ ଦେବାର ରହିଛି ଏକ ସ୍ୱତନ୍ତ୍ରତା।
ନୂଆଖାଇ ତ ପଶ୍ଚିମ ଓଡ଼ିଶାର ଗଣପର୍ବ। ନୂଆଖାଇର ଖୁସି ତ ଗୋଟେ ଅଲଗା ହେଉଛି। ଆଉ ତ କମ୍ ଦିନ ଅଛେ, 2 ଦିନ ମାତ୍ର ଅଛେ। ଆଉ ନୂଆଖାଇ ଦିନ ତ ନୂଆ ଧାନ ଲାଗୁଛେ, ଗ୍ରାମ ଦେବୀ ଇଷ୍ଟ ଦେବୀ ଯିଏକି ତାଙ୍କନେ ତ ପ୍ରଥମ କରି ଲାଗ୍ବା। ତାରପରେ ଆମେ ତ ଘରେ ନୂଆ ଭୋଗ ଲଗେଇକିରି ଖାଉଛୁ। ଆଉ ନୂଆଖାଇ ସାରିଲା ପରେ ବଡ଼ମାନକେ ମୁଣ୍ଡିଆ ମାରିକିରି ଆଶୀର୍ବାଦ ନେଉଛୁ ବଡ଼ମାନଙ୍କର।
ନୂଆଖାଇଟା ତ ଆସୁଛେ, ଆମେ ବି ଦୁଇ ପଇସା ପାଉଛୁଁ। ଆଲୁ, ବାଇଗଣ, ପାତଲଘଣ୍ଟା, ଝୁଲେର ବିଗୁଲେର କେଜି ମାତ୍ର 40 ଟଙ୍କା, ପାତଲଘଣ୍ଟା 30 ଟଙ୍କା ଚାଲିଛେ, ପୋଟଳ କେଜି 40 ଟଙ୍କା ଚାଲିଛି। ନୂଆଖାଇରେ ବହୁତ ଭିଡ଼ ଚାଲିଛି। ଏଇଟା ଏତେ ରେଟ୍ ହେଲେ ବି ଲୋକମାନେ ଆସିକି ନେଉଛନ୍।
ନୂଆଖାଇ ପାଇଁ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ଏବେ ତିହାର ହାଟରୁ ଆସିଯାଇଛି ସମସ୍ତ ସାମଗ୍ରୀ। ଆଉ ଦିନକ ପରେ ନୂଆଖାଇ। ତେଣୁ ବୌଦ୍ଧ ଜିଲ୍ଲାର ସମସ୍ତ ପରିବାରର ସଦସ୍ୟମାନଙ୍କ ମନରେ କାହିଁରେ କେତେ ଉତ୍ସାହ। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news.